କିଣ୍ଡୋ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ, ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଦେଖନ୍ତୁ, ଆମର ଯେଉଁ ଝିରପାଣି ଅଞ୍ଚଳ ଅଛି ଏବଂ ପାଖାପାଖି ଅଞ୍ଚଳ ଅଛି, ପ୍ରାୟରେ ସେ ଜାଗାରେ କ'ଣ ଏଗ୍ରିକଲଚର ଉପରେ ବହୁତ କମ୍ ଲୋକ ବେସ୍ କରୁଛନ୍ତି। ଏବଂ ଝିରପାଣିଟା ପ୍ରତି ଯଦି ବେଶୀ କହିବାକୁ ଗଲେ ଅର୍ବାନ୍ ଏରିଆ ସାଙ୍ଗରେ ଲାଗିକି ଅଛି ଏବଂ ଅର୍ବାନ୍ ଏରିଆ ଆମର ଜାଗାରେ ରାସ୍ତାଘାଟ, ନାଳି ନର୍ଦ୍ଦମା ଏସବୁ ଜିନିଷ ଅଛି। ଆଉ ଯେଉଁଟା ଗୋଟେ ବଡ଼ ସମସ୍ୟା ଅଛି, ଯେଉଁଟା ଆଜି ମାନେ ଦେଶ ସାରା କହନ୍ତୁ କି ସବୁଆଡ଼େ ବେକାରୀ ସମସ୍ୟାଟା ବଢ଼ୁଛି। ତ ବେକାରୀ ସମସ୍ୟାକୁ ନେଇକି ତ ଆମେ ବିଶେଷ କିଛି ମାନେ ମୁଁ ଗୋଟେ ଛୋଟ କ୍ୟାଣ୍ଡିଡେଟ୍ ଆକାରରେ ତାର କିଛି ମତ ରଖିପାରିବିନି, ସେଇଟା ତ ପଲିସି ଉପରେ ଡିପେଣ୍ଡ କରୁଛି ସରକାରମାନଙ୍କର। କିନ୍ତୁ ବର୍ତ୍ତମାନ ଯେଉଁ ଅଛି ଆମର ଜାଗାରେ ଯେଉଁ ନାଳ ନର୍ଦ୍ଦମା ଯେଉଁ ରହିଲା, ତାର ସଫା କରିବାର ଜରୁରୀ ଅଛି। ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ଯେଉଁ ଆମର ସମସ୍ୟା ଗୁଡ଼ା ରହୁଛି, ବେକାରୀ ସମସ୍ୟା, ତାକୁ କେମିତି ଠିକ୍ ଭାବରେ ଥଇଥାନ କରାଯାଇପାରିବ, ତାର ଲାଗି ସ୍ଥାନୀୟ ସ୍ତରରେ ଯେମିତି ଆମର ସ୍ଥାନୀୟ ମାଧ୍ୟମରେ କହିଲେ ଯେମିତି ପଞ୍ଚାୟତ ସ୍ତରରେ ହେଲା କି ବ୍ଲକ ସ୍ତରରେ ହେଲା, କେମିତି କିଏ ଟିକେ ଋଣ ଟିକେ ପାଇପାରିଲା, କିମ୍ବା କିଏ ବେକାରୀ ଲୋକ କେମିତି ଟିକେ, କିମ୍ବା ବୁଢ଼ା ଲୋକ ବେକାରୀ ଲୋକଙ୍କ ମାଧ୍ୟମରେ ଯେମିତି କିଛି ଦୋକାନ ଘର ତିଆରି ହେଲା, 100 ଲୋକକୁ ଦୋକାନ ଘର ଆବଣ୍ଟନ କରାଯାଇପାରିଲା, 100 ଲୋକକୁ କେମିତି ବାର୍ଦ୍ଧକ୍ୟ ଭତ୍ତା ମିଳିପାରିଲା, 100 ଲୋକ କେମିତି ରାସନ କାର୍ଡ଼ଟେ ପାଇପାରିଲା, ଏଇ ଯେଉଁ ସରକାର ନୀତି ନିୟମ କରିଛନ୍ତି ଏବଂ ସେଟା କେମିତି ଠିକ୍ ଭାବରେ ପହଞ୍ଚାଇବାର ଲାଗି ଆମର କର୍ତ୍ତବ୍ୟ ରହିବ। ଜିଲ୍ଲା ପ୍ରଶାସନ ସ୍ତରରେ ହେଉ, ବ୍ଲକ ପ୍ରଶାସନ ସ୍ତରରେ ହେଉ, ସ୍ଥାନୀୟ ସ୍ତରରେ ହେଉ, ତାର ମୋର ପ୍ରାଥମିକ ଭୂମିକା ରହିବ। କାହିଁକି ମୁଁ କାହିଁକି କହିବି, ଗୋଟେ ଛୋଟ ଗୋଟେ ଜିଲ୍ଲା ପରିଷଦର ସାଧାରଣ ପ୍ରାର୍ଥୀଟେ, ମୁଁ ତ ବଡ଼ ବଡ଼ ଜିନିଷକୁ ଚେଞ୍ଜ କରିପାରିବିନି। ବଡ଼ ବଡ଼ ଆଇନ କାନୁନ ରହିଛି, ବଡ଼ ବଡ଼ ପ୍ରତିନିଧି ରହିଛନ୍ତି ଯେଉଁମାନେ କି ଉଚ୍ଚସ୍ତରରେ ପଲିସି ତିଆରି କରୁଛନ୍ତି, IAS officer ମାନେ ରହିଛନ୍ତି। କିନ୍ତୁ ଯେଉଁ ପଲିସିଟା ତିଆରି ହେଇଛି ଅଲରେଡ଼ି ଆଉ ଯେଉଁ ବ୍ୟବସ୍ଥାଟା ସରକାର କରୁଛନ୍ତି ଉପର ସ୍ତରରେ, ତାହା କେମିତି ବାଟମାରଣା ହେବନି ଏବଂ ସହି ସଲାମତ ଭାବରେ ସ୍ଥାନୀୟ ସ୍ତରରେ ଲୋକମାନଙ୍କୁ ପହଞ୍ଚାଇ ପାରିବ, ତାର ଲାଗି ମୋର ପୁରା ଚେଷ୍ଟା ରହିବ ଏବଂ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ସହି ଆକାରରେ କରିବା ପାଇଁ। କିଛି କଡ଼ା ଟକ୍କର ନାହିଁ ଆଜ୍ଞା। କଥା ହେଉଛି ସମସ୍ତେ ଲୋକପ୍ରତିନିଧି ହେବେ ଏବଂ ଯେଉଁ ବ୍ୟବସ୍ଥା ଅଛି ସେ ଭିତରେ ଲଢ଼ିବେ। ମୋ ପାଖରେ ବେଶୀ ତାକତ ଅଛି, ତାମାନେ ମୁଁ କ'ଣ ତାକତରେ କିଛି କରିପାରିବି? ମୋ ପାଖରେ ବେଶୀ ଟଙ୍କା ଅଛି, ଟଙ୍କା ଦେଇକି ଲୋକଙ୍କର ଦୁଃଖ ଦୂର କରିପାରିବି? Existing policy, existing law and order ଉପରେ ଯେଉଁଟା ଅଛି, ତା ଉପରେ ଆମେ ପ୍ରଶାସନକୁ ସେଇଟା କରିବା ପାଇଁ ବାଧ୍ୟ କରିପାରିବୁ। ବିଇଙ୍ଗ ଏ ଜିଲ୍ଲା ପରିଷଦ ମେମ୍ବର ସେତିକି ହିଁ କରିପାରିବି। ହେଲେ କ'ଣ ହେବ? ହେଲେ ତ ହାଲୁ ବାବୁ ଯାଇକି ଥିଲେ ଆମର ଯେଉଁ ମୋର ସାଙ୍ଗ କ୍ଲାସମେଟ୍, ସେ ତ MLA ଥିଲେ, ପୁଣି ଜିଲ୍ଲା ପରିଷଦକୁ ଆସିଲେ। ତ କଥା ହେଉଛି ତାଙ୍କର ବ୍ୟବସ୍ଥାରେ ସେ ଲଢ଼ିଥିଲେ ସେତେବେଳେ, କ'ଣ କରିପାରିଲେ ସେ ଜାଣିବେ। ବର୍ତ୍ତମାନ ବ୍ୟବସ୍ଥା ଯେଉଁଟା ପରେ ଯେଉଁଟା କରିପାରିବା ଆମେ କରିପାରିବା, ବୁଝିଲେ କି ନାହିଁ? ସେଟା ଅଧିକା ତ କରିପାରିବାନି ନା। ନା ମୁଁ ନରେନ୍ଦ୍ର ମୋଦିଙ୍କ ପରି ହେଇପାରିବି ନା ନବୀନ ବାବୁଙ୍କ ପରି ହେଇପାରିବି? ହଁ, ତ କଥା ହେଉଛି ଆମର ବଡ଼ ବଡ଼ ନେତା ଅଛି, ମୋ ସ୍ତରରେ ମୁଁ ଚେଷ୍ଟା କରିବି ସବୁ ସହି ସଲାମତ କରିବା ପାଇଁ।
ମୁଁ 10 ବର୍ଷ ଥିଲି, ଚେୟାରମ୍ୟାନ୍ ଥିଲି 5 ବର୍ଷ, ତାପରେ ଜିଲ୍ଲା ପରିଷଦ ଥିଲି। ମୁଁ ଅନେକ ଗୁଡ଼ିଏ କାମ କରିଛି, ଲୋକ ମୋ ସାଙ୍ଗରେ ଜଡ଼ିତ ଅଛନ୍ତି, ତାଙ୍କର ସାଙ୍ଗରେ ମୁଁ କାମ କରିଛି। ତାଙ୍କର ଆଶା ଅଛି ଯେ ପୁଣି ଏଥର ଜିତିଲେ ଆଗାମୀ ଦିନ ଆଉ କିଛି ଡେଭଲପମେଣ୍ଟ ହେଇପାରିବ ବୋଲି କହୁଛି। ଦେଖନ୍ତୁ, ଫାଷ୍ଟ ଆମର ହେଲା ଇରିଗେସନ୍ର ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଚାଷୀମାନେ ଚାଷ କରୁଛନ୍ତି, ପ୍ରପରଲି ହେଇପାରୁନି। ଆଉ କୋଲ୍ଡ ଷ୍ଟୋରେଜ୍ ଚାଷ କରି ରଖିପାରୁନାହାନ୍ତି। ଆମର ନିୟରେଷ୍ଟ ଗାଁ ଇଏ ହେଲା ବ୍ଲକ୍ ହେଲା ନୂଆଗାଁ, ସେଠି ଚାଷ ହେଉଛି କିନ୍ତୁ ସେଠି ପନିପରିବା ସେମାନେ ରଖିପାରୁନି। ହେଇଲାଗି ଆମର ବେଶୀ କୋଲ୍ଡ ଷ୍ଟୋରେଜ୍ ହେଇପାରିବ, ଯେଉଁଟାକି ଚାଷୀମାନେ ଉପକୃତ ହେଇପାରିବେ।
ଜିନ୍ଦାବାଦ, କଂଗ୍ରେସ ଜିନ୍ଦାବାଦ, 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 କଂଗ୍ରେସ ଜିନ୍ଦାବାଦ, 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 କଂଗ୍ରେସ ଜିନ୍ଦାବାଦ, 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 କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିତିବ ଜିତିବ।